ଆଞ୍ଚଳିକ ଡମ୍ବ ସମାଜ କୋକସରା ଆନୁକୂଲ୍ୟରେ ଡମ୍ବ ସମାଜର ଗର୍ବ ଗୌରବ ତଥା ରାଜ୍ୟ ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାଏକ, ଧର୍ମଗଡ ବିଧାୟକ ମୋଉଷଧି ବାଗ ଏବଂ କଳାହାଣ୍ଡି ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭବସିନ୍ଧୁ ମଙ୍ଗରାଜଙ୍କୁ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଦିଆଯାଇଛି। କୋକସରା ବସଷ୍ଟାଣ୍ଡରୁ ବ୍ଲକର ଡମ୍ବ ସମାଜର କର୍ମକର୍ତ୍ତାମାନେ ସ୍ୱାଗତ କରିବା ସହିତ ଏକ ଶୋଭାଯାତ୍ରାରେ ପାଛୋଟି ନେଇ କୋକସରା ସ୍ଥାନୀୟ ନିୟନ୍ତ୍ରିତ ବଜାର କମିଟି ପ୍ରାଙ୍ଗଣରେ କୋକସରା ଡମ୍ବ ସମାଜର ସଭାପତି ଭଜ ବେମାଲଙ୍କ ସଭାପତିତ୍ୱରେ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଆଞ୍ଚଳିକ ଡମ୍ବ ସମାଜ ଦ୍ୱାରା ସମ୍ମାନିତ ଅତିଥିମାନଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ଏ ଅବସରରେ ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାଏକ ନିଜ ବକ୍ତବ୍ୟରେ କହିଥିଲେ, ମୁଁ ଡମ୍ବ ସମାଜରେ ଜନ୍ମ ହୋଇ ନିଜକୁ ଗର୍ବିତ ମନେ କରୁଛି। ଆମେ ସଂଗଠିତ ହୋଇ ରହିଲେ ଆମ ସମାଜ ଶୃଙ୍ଖଳିତ ହୋଇ ସମାଜକୁ ଏକ ନୂତନ ଦିଗନ୍ତ ସୃଷ୍ଟି କରିପାରିବ ବୋଲି କହିଥିଲେ।
ଆମେ ସପ୍ତମ ଅଷ୍ଟମ ପଢ଼ିଲା ବେଳେ ହିସାବ କରୁଥିଲୁ, ଆମ ସମାଜରେ ହାଇସ୍କୁଲରେ ମାଷ୍ଟର କେତେଟା? ଗୋଟେ। ଆମର ହାଇସ୍କୁଲରେ ପ୍ରିନ୍ସିପାଲ କିଏ ହେଲେ? ବଡ଼ମାନେ ରକ୍ତ ଖଣ୍ଡେ ଦେଲେ ସାର୍ମାନେ ଜନବସନ, ଏ ରକମର ଚିରାଚରିତ ଭାବନା ଆମର ଉପରେ ଅଛି। ଆମେ ସମାଜରେ ଆମେ ଦେଖିଥିବୁ ମାଣିକ।
ଧର୍ମଗଡ଼ ବିଧାୟକ ମୋଉଷଧି ବାଗ ଯୋଗଦେଇ ଡମ୍ବ ସମାଜ ଆଜି ପ୍ରତିଟି କ୍ଷେତ୍ରରେ ଆଗେଇ ଯାଇଛି। ପୂର୍ବରୁ ଜାତିକୁ ନେଇ ଯେଉଁ ଭେଦଭାବ ରହିଥିଲା, ତାହା ଆଜି ଆଉ ନାହିଁ। ସମାଜ ଆଜି ପ୍ରତିଷ୍ଠିତ ହୋଇଛି ବୋଲି କହିଥିଲେ।
ଆମ ସମାଜ ସାଙ୍ଗେ ଆପଣଙ୍କ ସମାଜ ମଧ୍ୟ ମିଶିକିରି ବହୁତ ଆଗେଇ ଯିବା, ଏଇ କାମନା ରଖିକି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ସମ୍ମାନିତ ଅତିଥି ଭାବେ ନୂଆପଡ଼ା ଜିଲ୍ଲାର ଫକୀର ମୋହନ ଜଗତ, କୋକସରା ବ୍ଲକ ଅଧ୍ୟକ୍ଷା ସବ୍ୟାରଣୀ ବାଗ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଭବସିନ୍ଧୁ ମଙ୍ଗରାଜ, ବିଜେପି ନବରଙ୍ଗପୁର ପ୍ରଭାରୀ ଲକ୍ଷ୍ମୀକାନ୍ତ ବାଗ, ଉପଖଣ୍ଡ ଡମ୍ବ ସମାଜ ସଭାପତି ଗୋବର୍ଦ୍ଧନ ବାଗଙ୍କ ସମେତ ଅନ୍ୟ ବରିଷ୍ଠ କର୍ମକର୍ତ୍ତାମାନେ ଉପସ୍ଥିତ ରହି ବିରୋଧୀ ଦଳ ନେତା ଏବଂ ବିଧାୟକଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ। କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।